ନମସ୍କାର ସାଙ୍ଗମାନେ, କ'ଣ ଆପଣମାନେ ହେୟାର ଫଲ୍ ଜନିତ ସମସ୍ୟାରେ ଅଛନ୍ତି, ଯେମିତିକି ବାରମ୍ବାର ଚୁଟି ଝଡ଼ିବା, ଚନ୍ଦାପଣ, ଚୁଟି ଝଡ଼ି ଝଡ଼ି ପତଳା ହୋଇଯିବା? ତାହେଲେ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। Don't worry, ମୁଁ ଆପଣମାନଙ୍କୁ ଗୋଟେ ହୋମ୍ ରେମେଡି ସେୟାର କରିବି। ସର୍ବପ୍ରଥମେ ଗୋଟେ କାଚ ବାଉଲରେ ଆପଣ 3ରୁ 4 ଚାମଚ ପିଓର ବାଲା ଏଲୋଭେରା ଜେଲ୍ ନିଅନ୍ତୁ, 2ରୁ 3 ଚାମଚ ଅନିଅନ୍ ଜୁସ୍ ନିଅନ୍ତୁ ଆଉ ପିଓର ବାଲା 3ରୁ 4 ଚାମଚ କୋକୋନଟ୍ ଅଏଲ୍ ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଚାମଚରେ ମିକ୍ସ ହେଲା ତ ହେଲା, ନହେଲେ ଆପଣମାନେ ହାତରେ ତାକୁ ଭଲ ଭାବରେ ମିକ୍ସ କରି ସେହି ମିଶ୍ରଣକୁ ଆପଣ ଆପଣଙ୍କ ଚୁଟିର ମୂଳରେ ହାଲକା ହାଲକା ମସାଜ କରନ୍ତୁ। ଏହା ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ବଢ଼ିବା ସହିତ ଚୁଟିର ଓଜନ ବଢ଼ିଥାଏ ଏବଂ ଚନ୍ଦାପଣ ମଧ୍ୟ ଦୂର। ସେହି ମିଶ୍ରଣଟି ଲଗାଇ ସାରିବା ପରେ 1ରୁ 2 ଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। 1ରୁ 2 ଘଣ୍ଟା ପରେ ତାକୁ ଭଲ ଭାବରେ ସାମ୍ପୋରେ ହେୟାର ୱାଶ କରି ଏହି ମିଶ୍ରଣଟି ଆପଣ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ ଏବଂ ଗୋଟେ ମାସରୁ ଦେଢ଼ ମାସ ୟୁଜ୍ କରନ୍ତୁ। 100% ସିଓର ଆପଣମାନଙ୍କର ହେୟାର ଫଲ୍ ସମସ୍ୟା ଦୂର।